ରାଇକିଆ ରେ ନୂତନ ବସଷ୍ଟାଣ୍ଡ କରିବାନିମନ୍ତେ ଜନସାଧାରଣ ରାଜରାସ୍ତାରେ ଓହ୍ଲାଇଲେ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକରେ ବର୍ତ୍ତମାନର ବସଷ୍ଟାଣ୍ଡକୁ ଆଧୁନିକ ବସଷ୍ଟାଣ୍ଡ ଭାବେ ନିର୍ମାଣ ପାଇଁ ମଞ୍ଜୁର ହୋଇଅଛି। କିନ୍ତୁ କେତେକ ବ୍ୟବସାୟୀମାନେ ପୁରୁଣା ବସଷ୍ଟାଣ୍ଡରୁ ନିଜ ଦୋକାନ ଉଚ୍ଛେଦ କରୁନାହାନ୍ତି ଓ ମାସ ମାସ ବସଷ୍ଟାଣ୍ଡ ବିଳମ୍ବ ହେବା ସତ୍ତ୍ୱେ ପଲ୍ଲୀରୁ ହଜାର ହଜାର ଜନସାଧାରଣ ସମାବେଶ ହୋଇ ବେରେଡ଼ାକିଆ ଆର୍ଏମ୍ସି ଠାରୁ ଚୁନାପଲ୍ଲୀ ଛକ ପର୍ଯ୍ୟନ୍ତ ରାଲି ପ୍ରଦର୍ଶନ କରିଥିଲେ। ଉକ୍ତ ଜନସାଧାରଣ ଦାବି ହେବା ବସଷ୍ଟାଣ୍ଡକୁ ସ୍ଥାନାନ୍ତର ନ କରି ଉକ୍ତ ବସଷ୍ଟାଣ୍ଡରେ ହିଁ ଆଧୁନିକ ତଥା ନୂତନ ଭାବେ ନିର୍ମାଣ କରିବା ନିମନ୍ତେ ଜନସମାଗମର ସ୍ୱର ଉତ୍ତୋଳନ କରି ରାଇକିଆ ଜନସାଧାରଣ ଲୋକଙ୍କୁ ଏକ ଉତ୍ତମ ଚେତାବନୀ ଦେଇଛନ୍ତି। ଏକ ଉତ୍ତମ ବୁଦ୍ଧିଜୀବୀ ରାଲିରେ ଯୋଗଦେଇ ରାଇକିଆ ସହର ପରିକ୍ରମା କରି ସ୍ଥାନୀୟ ବିଡିଓ ଓ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ଜିଲ୍ଲାପାଳଙ୍କ ନିକଟକୁ ଦାବିପତ୍ର ପ୍ରଦାନ କରିଥିଲେ ଏବଂ ଜନସାଧାରଣ କହିଛନ୍ତି, ଯଦି ଦାବି 15 ଦିନ ଭିତରେ ପୂରଣ ନ ହେବ ତେବେ ଅନିର୍ଦ୍ଦିଷ୍ଟ କାଳ ରାସ୍ତା ଅବରୋଧ କରି ରାଜରାସ୍ତାରେ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ତାରିଣୀ ପରିଛା, ମୁଁ MLA ପ୍ରତିନିଧି, ରାଇକିଆ ବ୍ଲକର ପ୍ରତିନିଧି। ଆମର ଦାବି ଅଞ୍ଚଳବାସୀଙ୍କ ଦାବି, ମୋର ଦାବି ନୁହେଁ ତ ଅଞ୍ଚଳବାସୀଙ୍କ ଦାବି। 12ଟା ପଞ୍ଚାୟତର 50-60 ହଜାର ଲୋକଙ୍କର ଦାବି। ପୁରୁଣା ବସଷ୍ଟାଣ୍ଡରେ ନୂତନ ବସଷ୍ଟାଣ୍ଡ ହେବାକୁ ଯେଉଁ ଯାଉଛି ତାହା ବାଧକ ନ ହେଉ। ଆମେ ପ୍ରଶାସନକୁ ଏଇ ଜନସାଧାରଣ ଦ୍ୱାରା ଆମେ ଚେତାଇ ଦେବାକୁ ଚାହୁଁ ଯେ ଆଗାମୀ ଦିନରେ 15 ଦିନ ଭିତରେ ଯଦି ବସଷ୍ଟାଣ୍ଡ ନିର୍ମାଣ ନ ହୁଏ ତାହେଲେ 50-60 ହଜାର ଲୋକ ରାଜରାସ୍ତାକୁ ଓହ୍ଲାଇବା ପଛାଇବେ ନାହିଁ। ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ଯେହେତୁ ଆଞ୍ଚଳିକ ପରିବହନ ବିଭାଗକୁ ପଟ୍ଟା ଦିଆହେଇଛି, ତାଙ୍କ ନାଁରେ ପଟ୍ଟା ଦିଆହେଇଛି, କାହିଁକି ସରକାର କାଳନୀତି କାଳକଣ ନୀତି ଅବଲମ୍ବନ କରୁଛି ଆମେ ଜାଣିପାରୁନାହୁଁ। ତେଣୁ ଆମେ ଏତେ 50-60 ହଜାର ଲୋକଙ୍କ ଦ୍ୱାରା ଆମେ ଏତିକି ଜନସାଧାରଣ ଆସି ନିବେଦନ କରୁଛୁ BDO, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏବଂ ତହସିଲଦାର ମହୋଦୟଙ୍କୁ ଆମେ ନିବେଦନ କରୁଛୁ ଅତି ଶୀଘ୍ର ନୂତନ ବସଷ୍ଟାଣ୍ଡ ପ୍ରତିଷ୍ଠା କରିବା ପାଇଁ ଆମର ଦାବି।
ଆଚ୍ଛା, କେଉଁଠି ଏଇଟା ଅଟକିଛି ବୋଲି ଆପଣ ଅନୁମାନ କରୁଛନ୍ତି?
ଆମର ଅନୁମାନ କରୁଛୁ ପ୍ରଶାସନ ବା ଅଞ୍ଚଳ ମାନେ ଯେଉଁମାନେ ବସଷ୍ଟାଣ୍ଡରେ ଦୋକାନ ଫୋକାନ କରି ରହିଛନ୍ତି ସେଇ ଲୋକମାନେ ଅସୁବିଧା କରୁଛନ୍ତି ବୋଲି ଆମେ ଅନୁଭବ କରୁଛୁ। ତେଣୁ
କେଶମତୀ ପ୍ରଧାନ, ଗ୍ରାମ ପିତାରବି, ପଞ୍ଚାୟତ ସୁଗଡ଼ବାଡ଼ି। ଇରା ବସ୍ ଷ୍ଟାଣ୍ଡ ସେଲୁ ନେଜୁ ରାଲି ଗିବା ମାନେ ଏରି ମାଇ ସେଲୁ ସ୍ୱାଗତ ଯୋଗ୍ୟତା ଇରି କାହେଡ଼େ ଏନ୍ ମାନେ ଇରିମ୍ବା ଏରି ଇସିଂ ନିର୍ମାଣ ଆଜା ନେକାଡ଼େ ରାହିଆନେ ଆମୁ ତାଲୁକା ମିଟିଂ ତାନି ଆମୁ ଇଟା ସାମ୍ ପ୍ରପୋଜାଲ ଇରିମ୍ବା ଲେଟ୍ରିନ୍ ବି ଇଟା ପାକାରି ଚୁଚାଲୋ ଇଟା ପାକାରି ମାଇ ଲୋକ ଦୂରା ଦୂର ଦୂରଡ଼େ ବାଜାନା ଗାଇ ଇରିମ୍ବାଙ୍ଗି ଲେଟ୍ରିନ୍ ତାନ୍ ସାଲବା ଜାଡ଼ାଇ ଦୁହନେର ଆଞ୍ଜୁ ମନେକର ଏସ୍କି ସାଇ ଦୁହନେରୁ ସିରୁବେ ନେକାଡ଼େ ଇଟା ପାକାରି ଇଞ୍ଜାନାଟି ଆମେରା ଇଟା ମାସାମୁ ଏଙ୍ଗା ନେ ଜଟୁକୁନା ଏରା ଇଟା ଆସିଡେ ଏହେଙ୍ଗେ ଅସଣା ଚାଲିଆ ଜାମାନେ ପେନୁ ପାଦାଡ଼େ ଏ ଯୋ ମାନ୍ଦେର ବା ମଣ୍ଡପ ଇଡୁ ମାନେ ଦୁର୍ଗା ମଣ୍ଡପ ଏରେ ବା ପରିବା ପତ୍ର ପ୍ରାପାଇ ମାନେ ପେନୁକୁ ଇଡଣ୍ଡା ପରିବା ପତ୍ର ପ୍ରାନେରୁ ଏସେ ଏବେ ହେ ପ୍ରାପାମୁ ଏରୁ ମା ଦେଇ ସିଙ୍ଗି ସିଙ୍ଗି ସାଞ୍ଜିନେ ବସ୍ ଷ୍ଟାଣ୍ଡ ଆଡେ ହେଙ୍ଗି ସାଞ୍ଜା ଦରକାର ଇଦେ ଦେଶାତାନି ମେହ ପିଞ୍ଜେରଗେ ନା ଇଦେ ମାଙ୍ଗେ ଦୂରା ଦୂର ତଇଟି ତକା ମାଇ ଜିଓ ସାନି ଇସିଙ୍ଗି ସିଂ ତାକାନ ସାନ ମାଇ ଜିଓ ସାନି ଓଇରାଣ ଗିନେର ପାହେର ତାନି ଆଶା ଆଶା ଜୀବନ ତାନି ବୁଡା ଗାଟା ଇସିଙ୍ଗି ସିଙ୍ଗି ଏସେ ଦୁରୁକ ସାନ ଇରିମାନେ ବସ୍ ଷ୍ଟାଣ୍ଡ ଯାଁ କଲେକ୍ଟର ମାସାନି ଇସିଙ୍ଗି ଗିବାଇ ମାସେ ଆଡେ ହେଙ୍ଗେ ନେ ସାଞ୍ଜା ଗିଆନା ଗାଟି ଉସାର ଗିଆନା ଗାଟି ସୁନ୍ଦର ଗିବାନେ ମାନ୍ଦାରା ବସ୍ ଷ୍ଟାଣ୍ଡ ଆନୁ ଅଦି ବେସପିଡାର ଏନୁ ଏଙ୍ଗା ତାରୁ ଏମ୍ବାଇ କିରାନ ଦୁକାନ ଜ୍ଞାନେ ଚାହା ଦୁକାନ ଜ୍ଞାନ ପେଟ ପାଟଣା ଗିପିନେରୁ ଏଆର ସେଲୁ ବେ ଏ ତୋଇତାନୁ ଅଲଗା ଗିବାନେ ଏଆରି ବେ ଆମୁ ବିରୋଧୀ ଗି ଆମୁ ମାନ୍ଦେ ବସ୍ ଷ୍ଟାଣ୍ଡ ନିସିଂ ଗୁସାର ଆଦା ସାଞ୍ଜିନେ ଏସେ ସେଲୁ ମାନ୍ଦେ ଦାବି ପତ୍ର।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।